ଓଡ଼ିଆ ଇଣ୍ଡଷ୍ଟ୍ରିରେ କଟା ହାତର ଭୂମିକା କେତେ ଆପଣ ଜାଣିଥିବେ।
जरा सबर करो, बोला धक्का बुक्की नहीं करने का, आराम से लेने का।
କାରଣ ଆ ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା ରାକ୍ଷୀ ବାନ୍ଧିଲ ମୋ ରଖିବ ମାନ, ଯୋଉଥିରେ କି କଟା ହାତର ମୁଖ୍ୟ ଚରିତ୍ର ଥିଲା। ସେ କଟା ହାତ ପାଇଁ ବହିଟା ସୁପର ଡୁପର ହିଟ୍ ହେଇଥିଲା। କିନ୍ତୁ ଏବେ ଗୋଟେ ସେଇ ଟାଇପର ଫିଲ୍ମ ଆସିବାକୁ ଯାଉଛି, ଯାହାର କି ପୋଷ୍ଟର ରିଲିଜ ସରିଛି।
हम मालूम है तेरे बाप को मत सिखा, चल।
ଆଉ ସେଇ ପୋଷ୍ଟରରେ ସେଇ କଟା ହାତର ମୁଖ୍ୟ ଭୂମିକା କଣ ରହିବ, ତାହା ଦେଖିବାକୁ ବାକି ରହିଛି।
ये तो लेटेस्ट न्यूज है।
ତ ହ୍ୟାଲୋ, ହାଇ, ନମସ୍ତେ, କଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏଇ ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू कर।
ହଁ ଆଜ୍ଞା, ମୁଁ ଆଜି ଆପଣଙ୍କ ସମ୍ମୁଖରେ ଯୋଉ ପୋଷ୍ଟର ବା ଯୋଉ ଫିଲ୍ମକୁ ରିଭିଲ୍ କରିବାକୁ ଯାଉଛି ବା ଯୋଉ ଫିଲ୍ମ ବିଷୟରେ ଆପଣଙ୍କ ସହ ଆଲୋଚନା କରିବାକୁ ଯାଉଛି, ସିଏ ଦଶହରାରେ ରିଲିଜ ହବ। ଆପଣଙ୍କର ଫେଭରେଟ ଷ୍ଟାର, ଆଉ ଯିଏକି ତାଙ୍କ ବାପାଙ୍କ ଦେହାନ୍ତ ପରେ ସେ ତାଙ୍କ ବାପାଙ୍କ ଜାଗାକୁ ସ୍ୱତନ୍ତ୍ର କରିବା ପାଇଁ ପ୍ରୟାସ କରୁଛନ୍ତି।
ଫିଲ୍ମ ବର୍ତ୍ତମାନ ଡେଞ୍ଜର ଦେବଦାସର କାଲି ହିଁ ଆନାଉନ୍ସମେଣ୍ଟ ସରିଛି। ଆଉ ତାର ପୋଷ୍ଟର ଦେଖିଲା ପରେ ସବୁ କ୍ରିଟିକ୍ସ, ସବୁ ଅଡ଼ିଏନ୍ସ ସାଇଲେଣ୍ଟ ହେଇଯାଇଛନ୍ତି କି।
ହଁ ଆଜ୍ଞା, ମୁଁ ଏଇଠି ଆପଣଙ୍କ ଅମ୍ଳାନଙ୍କ କଥା କହୁଛି। ବର୍ତ୍ତମାନ ଆପଣଙ୍କୁ ଦେଖିବେ ଅମ୍ଳାନ, ସିଏ ଆଗରୁ ଯୋଉ ଟାଇପର ଫିଲ୍ମ କରୁଥିଲେ, ସେ ତାଠୁ ଏବେ 100 to 1000% better କରୁଛନ୍ତି।